ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ଆରମ୍ଭ ହୋଇଛି। ଆମ ସହିତ ପ୍ରଶାନ୍ତ ଯୋଡ଼ି ହୋଇଛନ୍ତି ସଭାସ୍ଥଳୀରୁ। ପ୍ରଶାନ୍ତ, ବର୍ତ୍ତମାନ ସମ୍ବର୍ଦ୍ଧନା ଏବଂ ଅଭିଭାଷଣ ବର୍ତ୍ତମାନ ଜାରି ରହିଛି, ଆଉ କ'ଣ ଅଧିକ ସୂଚନା ଆସୁଛି?
ଚେୟାରରେ ବସି ପଡ଼ନ୍ତୁ ଏବଂ ଯେଉଁମାନେ
ଦେଖନ୍ତୁ ମୋନିକା, ଆପଣ ଦେଖୁଛନ୍ତି ସିଧାସଳଖ ମଞ୍ଚର ଦୃଶ୍ୟ, ଯୋଉଠିକି ଆପଣଙ୍କର ମଞ୍ଚରେ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଏକ ପ୍ରକାର ଆରମ୍ଭ ହୋଇସାରିଛି।
ମଞ୍ଚକୁ ଆମନ୍ତ୍ରିତ ହେଇଛନ୍ତି ଏବଂ ତା ସହିତ ଯେଉଁମାନେ ସମ୍ବର୍ଦ୍ଧନା କରିବା ପାଇଁ ନାଁ ଅଛି, ସେମାନଙ୍କ ଛାଡ଼ିକି ଅନ୍ୟ ସମସ୍ତେ ମଞ୍ଚକୁ ଖାଲି କରିବା ପାଇଁ ଅନୁରୋଧ କରୁଛି।
କିଛି ସମୟ ପୂର୍ବରୁ ଆପଣ ଦେଖୁଥିଲେ ରାଜ୍ୟ ସଭାପତି ଯିଏ ରହିଛନ୍ତି ମନମୋହନ ସାମଲ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ପ୍ରଥମେ ସମ୍ବର୍ଦ୍ଧିତ କରିଥିଲେ।
ସମସ୍ତେ ମଞ୍ଚକୁ ଖାଲି କରନ୍ତୁ। କେବଳ ମଞ୍ଚକୁ ଆମନ୍ତ୍ରିତ ଅତିଥି ଏବଂ ତାଙ୍କୁ ସମ୍ବର୍ଦ୍ଧନା ପାଇଁ ଯେଉଁ କାର୍ଯ୍ୟକର୍ତ୍ତାମାନେ ଅଛନ୍ତି ତାଙ୍କୁ ଛାଡ଼ିଦେଲେ ଆଉ ସମସ୍ତେ ଦୟାକରିକି ମଞ୍ଚ ତଳକୁ ଯାଆନ୍ତୁ।
ଏବଂ ଏ ସମ୍ବର୍ଦ୍ଧନାରେ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆପଣ ଶୁଣୁଥିଲେ କିଛି ସମୟ ପୂର୍ବରୁ ପ୍ରଧାନମନ୍ତ୍ରୀ ଯେଭଳି ମନ୍ କି ବାତ୍ରେ କହୁଥିଲେ ମା ପାଇଁ ଗଛଟିଏ, ସେଇ କାର୍ଯ୍ୟକ୍ରମକୁ ଆଗକୁ ନେବା ପାଇଁ ଆଜିର ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ମଧ୍ୟ ସମ୍ବର୍ଦ୍ଧନା ଦିଆଯିବା ସହିତ ପ୍ରତ୍ୟେକଙ୍କୁ ଗୋଟିଏ ଗଛ ଦିଆଯାଉଛି, ଯେଉଁ ଗଛକୁ ସେମାନେ ଲଗେଇବେ, ବଡ଼ କରିବେ ଏବଂ ପ୍ରଧାନମନ୍ତ୍ରୀଙ୍କର ଯେଉଁ ମାଙ୍କୁ ପାଇଁ ଗଛଟିଏ ସେ କାର୍ଯ୍ୟକ୍ରମକୁ ଆଗକୁ ନେବେ।
ବର୍ତ୍ତମାନ ସଭା କାର୍ଯ୍ୟ ଆରମ୍ଭ ହେବ।
ସାରା ରାଜ୍ୟରେ ଏ କାର୍ଯ୍ୟକ୍ରମକୁ ଯେଭଳି ଭାବରେ ବିଜେପି ଗୁରୁତ୍ୱ ଦେଇକି ଆରମ୍ଭ କରୁଛି, ପ୍ରଧାନମନ୍ତ୍ରୀ ଆହ୍ୱାନ ଦେଇଛନ୍ତି, ତାର ଝଲକ ମଧ୍ୟ ଆପଣ ଦେଖୁଥିବେ ସମ୍ବର୍ଦ୍ଧନା ସଭାରେ ମଧ୍ୟ ଦେଖିବାକୁ ମିଳିଥିଲା।
ଆମର ସମସ୍ତ ଅତିଥି, ମାନ୍ୟବର ମୁଖ୍ୟମନ୍ତ୍ରୀ, ସମସ୍ତ କେନ୍ଦ୍ରମନ୍ତ୍ରୀ,
ଏବଂ ଏଠି ସମସ୍ତଙ୍କୁ ଗୋଟିଏ ଲେଖା ଗଛ ଦିଆଯାଉଛି ସମ୍ବର୍ଦ୍ଧନା ସହିତ।
ସମସ୍ତ ସାଂସଦ,
କିଛି ସମୟ ପୂର୍ବରୁ ମନମୋହନ ସାମଲ ରାଜ୍ୟ ସଭାପତି ଯିଏ ବିଜେପିର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ସମ୍ବର୍ଦ୍ଧିତ କରିଥିଲେ, ଗଛ ଉପହାର ଦେଇଥିଲେ।
ସମସ୍ତ ରାଜ୍ୟ ମନ୍ତ୍ରୀ ପରିଷଦର ସଦସ୍ୟ ଏବଂ ସମସ୍ତ ବିଧାୟକମାନେ ଆଜି ଆମ ସହିତ ଉପସ୍ଥିତ ଅଛନ୍ତି।
କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ, କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ସମ୍ବର୍ଦ୍ଧନା କରିଥିଲେ, ତା ସହିତ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ଏବଂ ଆପଣଙ୍କର ପ୍ରଭାତୀ ପରିଡ଼ା ତାଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରିଥିଲେ।
ତା ସହିତ ଆମର ପୂର୍ବତନ ରାଜ୍ୟ ସଭାପତି ଏବଂ ବର୍ତ୍ତମାନର ରାଜ୍ୟ ସଭାପତି ଶ୍ରୀ ମନମୋହନ ସାମଲ ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି। ଆମର ସମସ୍ତଙ୍କୁ ସମ୍ବର୍ଦ୍ଧନାର କାର୍ଯ୍ୟକ୍ରମ ଚାଲିଛି।
ଏବଂ ପରବର୍ତ୍ତୀ ଅବସ୍ଥାରେ ରାଜ୍ୟ କାର୍ଯ୍ୟକର୍ତ୍ତାମାନେ ମନ୍ତ୍ରିମଣ୍ଡଳର ସମସ୍ତ ସଦସ୍ୟଙ୍କୁ ସମ୍ବର୍ଦ୍ଧିତ କରିଥିଲେ ଏବଂ ସମସ୍ତ ବିଧାୟକମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ।
ନିଜେ ରାଜ୍ୟ ସଭାପତି, ଆମର ସମସ୍ତ କେନ୍ଦ୍ରମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଏବଂ ତା ସହିତ ମନ୍ତ୍ରୀ ପରିଷଦର ସମସ୍ତ ସଦସ୍ୟମାନଙ୍କୁ ବର୍ତ୍ତମାନ ସ୍ୱାଗତ ସାରିଛନ୍ତି।
ସମ୍ବର୍ଦ୍ଧନା ସହିତ ସେମାନଙ୍କୁ ଗଛ ଗୋଟିଏ ଗୋଟିଏ ଉପହାର ଦିଆଯାଇଛି। ଏବଂ ଆପଣ ଦେଖୁଛନ୍ତି ମଞ୍ଚର ଦୃଶ୍ୟ ଏବଂ କ୍ୟାମେରା ପର୍ସନ ରବୀନ୍ଦ୍ର ଏପଟେ ଦେଖାଉଛନ୍ତି ଯେ ଇଏ ହେଉଛି ଯେଉଁ କାର୍ଯ୍ୟକ୍ରମ ସ୍ଥଳର ଦୃଶ୍ୟ, ମଞ୍ଚ ସାମ୍ନାର ଦୃଶ୍ୟ ଆପଣ ଦେଖୁଛନ୍ତି, ଯେଉଁଠି ହଜାର ହଜାର ଲୋକେ ଏ କାର୍ଯ୍ୟକ୍ରମରେ ସାମିଲ ହେଇଛନ୍ତି।
ଅନ୍ୟମାନଙ୍କର ସ୍ୱାଗତ କାର୍ଯ୍ୟକ୍ରମ ଚାଲିଛି। ଆମେ ଆମର ୟାପରେ ସଭା କାର୍ଯ୍ୟକ୍ରମ ଆରମ୍ଭ କରିବା।
ଏବଂ ଯେଉଁମାନେ ଦଳର କାର୍ଯ୍ୟକର୍ତ୍ତା ଅଛନ୍ତି, ମଣ୍ଡଳ ସ୍ତରର କାର୍ଯ୍ୟକର୍ତ୍ତା ଅଛନ୍ତି, ଯେଉଁମାନେ ନିର୍ବାଚିତ ପ୍ରତିନିଧି, ସେ ସରପଞ୍ଚ ହୁଅନ୍ତୁ, ସମିତି ସଭ୍ୟ ହୁଅନ୍ତୁ ବା ଯେଉଁମାନେ ଏନ୍ଏସିର ଚେୟାରମ୍ୟାନ୍ ହୁଅନ୍ତୁ, ଏ ସମସ୍ତଙ୍କୁ ଏଠିରେ ସାମିଲ କରାଯାଇଛି।
ଯେଉଁମାନେ ମଞ୍ଚ ଉପରେ ଆଉ କିଛି କାମ ନାହିଁ, ସମସ୍ତେ ମଞ୍ଚରୁ ତଳକୁ ଯିବା ପାଇଁ ଆପଣଙ୍କୁ ଅନୁରୋଧ କରୁଛି। ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ମଞ୍ଚ ତଳେ ରହିବେ। ଯେଉଁମାନେ ମଞ୍ଚ ଉପରେ ଆଉ କିଛି କାମ ନାହିଁ, ସମସ୍ତଙ୍କୁ ମଞ୍ଚ ତଳକୁ ଯିବା ପାଇଁ ଅନୁରୋଧ କରୁଛି।
ବିଧାୟକମାନେ ମଧ୍ୟ ସାମିଲ ଅଛନ୍ତି। ସିଧାସଳଖ ଦୃଶ୍ୟ ତ ଆପଣ ଦେଖୁଛନ୍ତି ମଞ୍ଚର ଏବଂ ମଞ୍ଚ ସାମ୍ନାର ଉଭୟ ପଟର ଦୃଶ୍ୟ ଦେଖୁଛନ୍ତି। ମୋଟାମୋଟି ଭାବରେ ଆଜିର ଯେଉଁ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ରହିଛି, ଏ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ କିଭଳି ଭାବରେ ଦଳର ଯେଉଁ ବିଜୟ ଉତ୍ସବ ବୋଲି ଆମେ ଏକ ପ୍ରକାର କହିପାରିବା, ସମସ୍ତଙ୍କୁ ସାମିଲ କରାଯାଇଛି। ଏବଂ ଯେଉଁମାନେ ପୂର୍ବତନ ବିଧାୟକ ରହିଛନ୍ତି ସେମାନେ ମଧ୍ୟ ଏ ମଞ୍ଚରେ ଉପସ୍ଥିତ ରହିଛନ୍ତି।
ସବୁ କାର୍ଯ୍ୟକର୍ତ୍ତାମାନେ ଯେଉଁମାନେ ଭିତରକୁ ଆସିନାହାନ୍ତି, ସମସ୍ତେ ନିଜ ନିଜର ସ୍ଥାନ ଗ୍ରହଣ କରନ୍ତୁ।
ମଞ୍ଚରେ ଆପଣ ଦେଖୁଛନ୍ତି ପୁରା ମଞ୍ଚର ଦୃଶ୍ୟ ଯେ କିଭଳି ଭାବରେ ରହିଛି।
ଆମ ପଛରେ ବସିବା ପାଇଁ ଅନେକ ଜାଗା ଅଛି, ଅନେକ ଚେୟାର ଅଛି।
ଏବଂ କ୍ୟାମେରା ପର୍ସନ କହିବି ରବୀନ୍ଦ୍ରଙ୍କୁ କହିବି ସେ ଆଉ ଥରେ ମଞ୍ଚର ଦୃଶ୍ୟ ଦେଖେଇବେ। ବର୍ତ୍ତମାନ ମଞ୍ଚରେ ଏ ଯେଉଁ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଏକ ପ୍ରକାର ସରିଛି, ସମସ୍ତଙ୍କୁ ପୁଷ୍ପଗୁଚ୍ଛ ଦିଆଯାଇକି ଏବଂ ଗଛ ଦିଆଯାଇକି ସମ୍ବର୍ଦ୍ଧିତ କରାଯାଇଛି।
ସମସ୍ତେ ବାହାରେ ଯେଉଁମାନେ ଠିଆ ଅଛନ୍ତି, ସମସ୍ତେ ଭିତରକୁ ପଳେଇ ଆସନ୍ତୁ।
ରାଜ୍ୟ ବିଜେପିର ସରକାର ଆସିବା ପରେ, ଅର୍ଥାତ୍ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବା ପରେ ଶପଥ ଗ୍ରହଣ ଉତ୍ସବ ବଡ଼ ଧରଣର ହେଇଥିଲା। ତାପରେ ରାଜ୍ୟର ଆଜି ଯେଉଁ କାର୍ଯ୍ୟକ୍ରମ ରହିଛି, ଏ କାର୍ଯ୍ୟକ୍ରମ ହେଉଛି ଏକ ପ୍ରକାର ବିଜୟ ଉତ୍ସବ ବୋଲି କହିପାରିବା। ସମ୍ବର୍ଦ୍ଧନା ସଭା ତ କରାଯାଉଛି, ତା ସହିତ ବିଜୟ ଉତ୍ସବ ମଧ୍ୟ ଏଠି କରାଯାଉଛି। ବିଜୟ ଉତ୍ସବରେ କିଭଳି ଭାବରେ ଏଠି ଯେଉଁ କାର୍ଯ୍ୟକର୍ତ୍ତାମାନେ ଅଛନ୍ତି ସେ ବିଜୟ ଉତ୍ସବରେ ସମସ୍ତଙ୍କୁ ସମ୍ବର୍ଦ୍ଧିତ କରାଯାଉଛି।
ବୋଲ ଭାରତ ମାତା କି, ଭାରତ ମାତା କି।
ଏବଂ ଏ ସମ୍ବର୍ଦ୍ଧନା ଉତ୍ସବରେ ଆଉ ଗୋଟିଏ ବାର୍ତ୍ତା ଦେବାକୁ ଦଳ ପକ୍ଷରୁ ପୂର୍ବରୁ ଆମେ ଜାଣିଥିଲୁ ଯାହା ଚେଷ୍ଟା କରାଯାଉଛି, ଯେଉଁ ଡବଲ ଇଞ୍ଜିନର ସରକାର, କେନ୍ଦ୍ରରେ ଯେଉଁ ବିଜେପି ସରକାରଙ୍କ କଥା କୁହନ୍ତୁ ବା ରାଜ୍ୟରେ ବିଜେପି ସରକାରଙ୍କ କଥା କୁହନ୍ତୁ, ଏ ସରକାରଙ୍କ ବାର୍ତ୍ତାକୁ ନେଇକି ଲୋକଙ୍କ ପାଖରେ କିଭଳି ଭାବରେ ବିଜେପି ପହଞ୍ଚେଇବ, ତାଙ୍କର ଦଳର କାର୍ଯ୍ୟକର୍ତ୍ତାଙ୍କର ଦାୟିତ୍ୱ ବଢ଼ିଛି, ନିର୍ବାଚିତ ପ୍ରତିନିଧିମାନଙ୍କର ଦାୟିତ୍ୱ ବଢ଼ିଛି।
ଉତ୍ସାହ ପାଇକି ବନ୍ଧୁଗଣ ହେଉଛି। ଆଜି ଆମେ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ, ସମସ୍ତେ ଉତ୍ସାହୀ କାର୍ଯ୍ୟକର୍ତ୍ତା, ଶୁଭେଚ୍ଛୁ ସମର୍ଥକ ସମସ୍ତେ ଉପସ୍ଥିତ ଅଛନ୍ତି। ଆମର ଶବ୍ଦ ଆହୁରି ଉଚ୍ଚ ହେବା କଥା। ଭାରତ ମାତା କି, ଭାରତ ମାତା କି, ବନ୍ଦେ ବନ୍ଦେ ବନ୍ଦେ, ଜୟ ଶ୍ରୀରାମ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତେଣୁ ଏ ଦାୟିତ୍ୱକୁ କିଭଳି ସୁଚାରୁ ରୂପେ ତୁଲାଯାଇପାରିବ ସେ ନେଇକି କାର୍ଯ୍ୟକର୍ତ୍ତାମାନଙ୍କୁ, ଯେଉଁମାନେ ନିର୍ବାଚିତ ପ୍ରତିନିଧିମାନଙ୍କୁ ମଧ୍ୟ ବଡ଼ ବାର୍ତ୍ତା ଦିଆଯାଉଛି। ଏବଂ ଏ ବାର୍ତ୍ତା ନେଇକି ସେମାନେ ତୃଣମୂଳ ସ୍ତରକୁ ଯିବେ, ଲୋକଙ୍କ ସହିତ ଯୋଡ଼ି ହେବେ। ଦଳର ଯିଏ ସରପଞ୍ଚଠୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀଙ୍କ ଯାଏ ସମସ୍ତେ କିଭଳି ଲୋକଙ୍କ ସହିତ ଯୋଡ଼ି ହେଇପାରିବେ ତାକୁ ନେଇକି ବିଜେପି ଅଧିକ ଗୁରୁତ୍ୱ ଦେଉଛି।
ବର୍ତ୍ତମାନ ମୁଁ ଆମର ଯଶସ୍ୱୀ ରାଜ୍ୟ ସଭାପତି ଶ୍ରୀ ମନମୋହନ ସାମଲଙ୍କୁ ଅନୁରୋଧ କରୁଛି ଏହି ସମ୍ବର୍ଦ୍ଧନା ସଭାର ସ୍ୱାଗତ ଭାଷଣ ରଖିବା ପାଇଁ।
ଏବଂ ଏଠି ଆଉ ଗୋଟେ କଥା ଆପଣ ଜାଣିଛନ୍ତି ଯେ ଲୋକଙ୍କ ସରକାର ଏବଂ ଲୋକଙ୍କ ପାଇଁ ସରକାର, ଏ ସରକାରରେ ଲୋକଙ୍କ ସହିତ ଯୋଡ଼ି ହେଇକି କିଭଳି ଭାବରେ ରହିପାରିବେ ସେଥିପାଇଁ ମଧ୍ୟ ବ୍ୟବସ୍ଥା ହେଇଛି।
ଶ୍ରୀ ମନମୋହନ ସାମଲ।
ଆପଣ ଦେଖୁଛନ୍ତି ପୂର୍ବତନ ବିରୋଧୀ ଦଳର ଯିଏ ନେତା ରହିଥିଲେ ସମ୍ବଲପୁରର ବିଧାୟକ ଜୟନାରାୟଣ ମିଶ୍ର ଆସିକି ମଧ୍ୟ ପହଞ୍ଚୁଛନ୍ତି ସଭା ମଞ୍ଚରେ। ତାଙ୍କୁ ଯିଏ ମନ୍ତ୍ରୀ ରହିଛନ୍ତି, ଶିକ୍ଷାମନ୍ତ୍ରୀ, ସେ ପାଛୋଟିକି ମଞ୍ଚକୁ।
ଭାରତ ମାତା କି, ଭାରତ ମାତା କି, ବନ୍ଦେ ବନ୍ଦେ। ବିଜେପି ଜିନ୍ଦାବାଦ, ବିଜେପି ଜିନ୍ଦାବାଦ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦି ଜିନ୍ଦାବାଦ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦି ଜିନ୍ଦାବାଦ। ଆଜି ଏ ଐତିହାସିକ ଅବସରରେ ଭାରତୀୟ ଜନତା ପାର୍ଟିର ନବନିର୍ବାଚିତ ସମସ୍ତ ବିଧାୟକ, ସାଂସଦ, କେନ୍ଦ୍ରମନ୍ତ୍ରୀ 3 ଜଣ ଏବଂ ପ୍ରଥମ ଥର ପାଇଁ ଓଡ଼ିଶାରେ ଓଡ଼ିଶା ସରକାର ବିଜେପି ଏକାକୀ ଗଠନ କରିଥିବା ପ୍ରଥମ ମୁଖ୍ୟମନ୍ତ୍ରୀ ମୋହନ ଭାଇ, ମୋହନ ମାଝୀ ମହୋଦୟ, ଆମର ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ ମହୋଦୟ, ଆମର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମହୋଦୟା, କେନ୍ଦ୍ରର ଯଶସ୍ୱୀ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ଭାଇ, ଯଶସ୍ୱୀ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ଭାଇ, ଜୁଏଲ ଭାଇ ମଧ୍ୟ ଏବଂ ଆମର ସମସ୍ତ ମନ୍ତ୍ରିମଣ୍ଡଳ ସଦସ୍ୟ ଏବଂ ସମସ୍ତ ସାଂସଦ, ଲୋକସଭାର 20 ଜଣ, ବିଧାନ ରାଜ୍ୟସଭାର ଅଶ୍ୱିନୀ ଭାଇ ମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ହେଇଛନ୍ତି, ସମସ୍ତ ବିଧାୟକ ବନ୍ଧୁ, ବିଧାୟକ ଭାଇ ଓ ଭଉଣୀ, ସଭା ମଞ୍ଚରେ ଉପସ୍ଥିତ ସମସ୍ତ ରାଜ୍ୟର ପଦାଧିକାରୀ, ପୂର୍ବତନ ସଭାପତି ସମୀର ଭାଇ, ବସନ୍ତ ଭାଇ, ଆମ ପାଖରେ ଉପସ୍ଥିତ ଅନ୍ୟ ସମସ୍ତ ଭାଇମାନେ, ସୁରେଶ ଭାଇ, ସମସ୍ତ ପୂର୍ବତନ ସଭାପତି, ସମସ୍ତଙ୍କୁ ମୁଁ ମୋ ଅନ୍ତଃକରଣରୁ ସଂଗ୍ରାମୀ ଅଭିନନ୍ଦନ ଜଣାଉଛି, ସମସ୍ତଙ୍କୁ ସ୍ୱାଗତ କରୁଛି, ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଆପଣଙ୍କ ଜରିଆରେ ଓଡ଼ିଶାର 4.5 କୋଟି ଜନସାଧାରଣ ଅକୁଣ୍ଠ ଚିତ୍ତରେ ଭାରତୀୟ ଜନତା ପାର୍ଟିକୁ ସରକାର କରିବାର ସୁଯୋଗ ଦେଇଛନ୍ତି, ସେବା କରିବାର ସୁଯୋଗ ଦେଇଛନ୍ତି। ଏ ଅବସର ପ୍ରଥମ ଥର ଓଡ଼ିଶାରେ ବିଜେପି ଭାରତୀୟ ଜନତା ପାର୍ଟିକୁ ମିଳିଛି। ସେଥିପାଇଁ ମୁଁ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦି ଯେଉଁ ଆଶା ପ୍ରକଟ କରିଥିଲେ ଓଡ଼ିଶାରେ ବିଜେପିର ଏକାକୀ ସରକାର ହଉ, ଡବଲ ଇଞ୍ଜିନର ସରକାର ହଉ, ସେଥିପାଇଁ ସିଏ ନିର୍ବାଚନ ପୂର୍ବରୁ ଦୁଇଥର ସମ୍ବଲପୁର ଚଣ୍ଡିଖୋଲ, ପରବର୍ତ୍ତୀ ଅବସ୍ଥାରେ ଚାରିଥର, ତିନିଥର ରାତ୍ରି ରହଣି ଓଡ଼ିଶାରେ କରି।